ହେବାକୁ ଯାଉଛନ୍ତି ରାଧିକା ମର୍ଚାଣ୍ଟ। ଅମ୍ବାନୀ ପରିବାରକୁ ଆସୁଛି କୁନି ଅତିଥି। ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଘରେ ଶୁଭିବ କୁଆଁ କୁଆଁ। ଅନନ୍ତ ଅମ୍ବାନୀ ଏବଂ ରାଧିକାଙ୍କ ବାହାଘର ବିଶ୍ୱର ସବୁଠାରୁ ଆଡମ୍ବରପୂର୍ଣ୍ଣ ବିବାହ ମଧ୍ୟରୁ ଅନ୍ୟତମ। 2024 ଜୁଲାଇ 12 ତାରିଖରେ ରାଧିକାଙ୍କ ହାତ ଧରିଥିଲେ ଅନନ୍ତ ଅମ୍ବାନୀ। ଶହ ଶହ କୋଟି ଟଙ୍କା ଖର୍ଚ୍ଚରେ ଆୟୋଜିତ ହୋଇଥିଲା ଉଭୟଙ୍କ ବିଶାଳ ବିବାହ ଉତ୍ସବ, ଯେଉଁଥିରେ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବଲିଉଡର ଷ୍ଟାରମାନେ ଯୋଗ ଦେଇଥିଲେ। ଆଉ ଏହି ବାହାଘରକୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। ସେପ୍ଟେମ୍ବର ମାସରେ ଗଣେଶ ଚତୁର୍ଥୀ ଅବସରରେ ଅମ୍ବାନୀ ପରିବାର ବାସଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଏକ ଭିଡିଓ ସାମ୍ନାକୁ ଆସିଥିଲା। ଏହି ଭିଡିଓ ପୁରୁଣା ସତ, ହେଲେ ଏବେ ଖୁବ୍ ଭାଇରାଲ ହେଉଛି। ସେଥିରେ ରାଧିକା ଚାଲିବା ସମୟରେ ନିଜ ପେଟ ଉପରେ ହାତ ରଖିଥିଲେ ଏବଂ ତାଙ୍କ ଶାଶୁ ନୀତା ଅମ୍ବାନୀ ସ୍ନେହରେ ତାଙ୍କୁ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ଏ ଦୃଶ୍ୟକୁ ଦେଖି ଅନେକ ନେଟିଜେନ ଗର୍ଭଧାରଣ ନେଇ ଅନୁମାନ କରିଥିଲେ। ଏସବୁ ଗୁଜବ ମଧ୍ୟରେ ରାଧିକା ମର୍ଚାଣ୍ଟ ସ୍ପଷ୍ଟ କରିଛନ୍ତି ଯେ ସେ ଗର୍ଭବତୀ ନାହାନ୍ତି। ହେଲେ ଏବେ ପୁଣି ସେହି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ପକ୍ଷରୁ ସନ୍ତାନ ଆସିବା ନେଇ କୌଣସି ସୂଚନା ଦିଆଯାଇନାହିଁ। ତେଣୁ ସୋସିଆଲ ମିଡିଆରେ ଚାଲୁଥିବା ଏହି ଚର୍ଚ୍ଚାକୁ ଗୁଜବ ବୋଲି ଧରାଯାଉଛି। ଅନନ୍ତ ରାଧିକାଙ୍କ ବିବାହ ଦେଶର ସବୁଠାରୁ ଆଲୋଚିତ ଏବଂ ଭବ୍ୟ ବିବାହ ଉତ୍ସବ ମଧ୍ୟରୁ ଗୋଟିଏ ଥିଲା। ଦେଶ ବିଦେଶର ବହୁ ଶିଳ୍ପପତି, ରାଜନୀତିବିତ୍, କ୍ରୀଡ଼ାବିତ୍ ସାମିଲ ହୋଇଥିଲେ। ବିବାହ ପୂର୍ବରୁ ଅମ୍ବାନୀ ପରିବାର 50 ଜଣ ଆର୍ଥିକ ଅନଗ୍ରସର ଦମ୍ପତିଙ୍କ ବିବାହର ଆୟୋଜନ କରି ସମାଜସେବାର ଏକ ନିଆରା ଉଦାହରଣ ସୃଷ୍ଟି କରିଥିଲେ। Bureau report, DNK live.